ପାରିବାରିକ କଳହର କରୁଣ ପରିଣତି। ବାରିପଦା ଗୋବର୍ଦ୍ଧନଶିଳା ଗାଁରେ ହାତ ଗୋଡ଼ ବାନ୍ଧି 10 ବର୍ଷର ଝିଅର ବେକ କାଟି ହତ୍ୟା କଲା ନୃଶଂସ ବାପା। ସନ୍ଦେହ ମୃତଦେହ ଜବତ, ଅଭିଯୁକ୍ତ ଗିରଫ। ବ୍ୟାଙ୍କ ଧର୍ମଘଟର ଆଜି ଦ୍ୱିତୀୟ ଦିନ। ସବୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବନ୍ଦ ଥିବାରୁ ଗ୍ରାହକ ହଇରାଣ। ମାସ ଶେଷରେ ଦରମା ଓ ପେନ୍ସନ ମିଳିବାରେ ସମସ୍ୟା। ଏଟିଏମ୍ରେ ହେଲାଣି ଟଙ୍କା ସଙ୍କଟ। ରାଜଧାନୀରେ ସ୍ପା ସେଣ୍ଟରରୁ 8 ଥାଇଲାଣ୍ଡ ଯୁବତୀ ଧରାପଡ଼ିବା ଘଟଣା। ସନ୍ଧ୍ୟା ସୁଦ୍ଧା ଦେଶ ଛାଡ଼ିବାକୁ କମିଶନର ପୋଲିସର ନୋଟିସ୍। ବାପୁଜୀ ନଗରରୁ ଠାବ ହୋଇଥିଲା ସେକ୍ସ ରାକେଟ୍। କେନ୍ଦ୍ରାପଡ଼ା ପୋଲିସର ଏନକାଉଣ୍ଟର। ପାଟକୁରା ଭଗବାନପୁରରେ ଦୁର୍ଦ୍ଦାନ୍ତ ଅପରାଧୀ ବିଭୁ ସାହୁ ଆହତ, ମେଡିକାଲରେ ଭର୍ତ୍ତି। ବିଭୁ ନାଁରେ ବିଭିନ୍ନ ଥାନାରେ ରହିଛି 30ରୁ ଅଧିକ ମାମଲା। ତିନି ଜିଲ୍ଲାକୁ କାଳବୈଶାଖୀ ସତର୍କ ସୂଚନା ଦେଲା ପାଣିପାଗ ବିଭାଗ। କୋରାପୁଟ, ମାଲକାନଗିରି, ଗଞ୍ଜାମ ଜିଲ୍ଲାକୁ ଦିନ 1:30 ଯାଏ ଆଲର୍ଟ। ପବନ ସାଙ୍ଗକୁ ହେବ ଘନ ଘନ ବଜ୍ରପାତ। ଏବଂ ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ସରକାରୀ କଟକଣା ସତ୍ତ୍ୱେ ଖୁଲମଖୁଲା ବିକ୍ରି ହେଉଛି ଗୁଟଖା। କର୍କଟ ରୋଗରେ ଅକାଳରେ ଯାଉଛି ଜୀବନ। ମୁକାବିଲା ପାଇଁ ଚାଲିଛି ସଚେତନତା।